ସରକାର ଲୋକଙ୍କୁ ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଆରମ୍ଭ କରି ମେଡିକାଲ କଲେଜ ଖୋଲି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବାର ଡିଣ୍ଡିମ ପିଟୁଛନ୍ତି। ତେବେ ଡାକ୍ତରଖାନା ଖୋଲାଯାଉଛି, କିନ୍ତୁ ଡାକ୍ତରଖାନାରେ ଡାକ୍ତର ଅଭାବ ଯୋଗୁଁ ସାଧାରଣ ଲୋକ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପରଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। କଳାହାଣ୍ଡି ଧର୍ମଗଡ଼ ପରଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଗୁଡୁଛି ସ୍ୱାସ୍ଥ୍ୟ ସେବା। ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ନା ଡାକ୍ତର ରହୁଛନ୍ତି, ନା ମିଳିପାରୁଛି ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା। ସରକାରଙ୍କ ନିୟମ ଅନୁସାରେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଞ୍ଚଟି ଡାକ୍ତର ରହିବା କଥା, ହେଲେ ଜଣେ ସିନିୟର ଡାକ୍ତର ଓ ଜଣେ ଡେପୁଟେସନ ଡାକ୍ତରରେ କାମ ଚାଲିଛି। ତେବେ ଏଭଳି ପରିସ୍ଥିତିରେ ଏହି ଡାକ୍ତରଖାନାରେ ରୋଗୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ତେବେ ଡାକ୍ତରଖାନାକୁ ଆସୁଥିବା ଗର୍ଭବତୀମାନଙ୍କୁ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିବା ଅଭିଯୋଗ ହୋଇଛି। ଅନେକ ସମୟରେ ଏନେଇ ଅଞ୍ଚଳବାସୀ ବିଧାୟକଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରିନଥିବା ଅଭିଯୋଗ ହୋଇଛି।
ପର୍ଲା ସିଏଚସିରେ ବହୁତ ପ୍ରକାର ଅସୁବିଧା ଅଛି, ଆରୁ ସେତ୍କି ତ ଫିଲ୍ଅପ୍ ନାଇଁ କରିବା। ଏବେ ତ ନିହାତି ଡାକ୍ତର ଆମକୁ ଦୁଇଟା ଦରକାର ଅଛି।
ହସ୍ପିଟାଲରେ ଯେନ୍ ପ୍ରକାରରେ ଡକ୍ଟର ଥିବା କଥା ସେ ପ୍ରକାରରେ ନାଇଁ ନା, ଡକ୍ଟର ଠିକ୍ ହିସାବରେ ଡ୍ୟୁଟି ନାଇଁ କରବା। ଆର୍ ଯେନ୍ଟା ଆମର ନାଇକେ ପ୍ରକୃତରେ ନାଇକେ ମେଡ଼ିକାଲର ଗାଇଡ଼ଲାଇନ୍ ଅନୁଯାୟୀ ଯେତେବେଳେ ଡକ୍ଟର ଥିବା କଥା ସେ ଡକ୍ଟର ନାଇଁ ନା। ତେଣୁକରି ଆମର ନିହାତି ନାଇକେ ଡକ୍ଟର ରିକ୍ୱାର୍ଡ, ଯାହାଫଳରେ ଆମର ପବ୍ଲିକ, ଆମର ପେସେଣ୍ଟ ମାନେ ବେଶୀ ଅନେକ ପ୍ରକାର ନାଇଁ ନଥିବା ହଇରାଣ ହରକତ ହଉଛନ୍। ତେଣୁକରି ଆମର ଡକ୍ଟରର ଆର୍ ଷ୍ଟାଫ୍ର ନିହାତି ଜରୁରୀ।